ନିବେଦନ କରେ। ପ୍ରିୟ ପରମ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଅହେତୁକ ଦୟାରୁ ମୁଁ ଆପଣମାନଙ୍କ ପରି ଭକ୍ତ ଲୋକମାନଙ୍କ ଗହଣରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଉପଭୋଗ କରିବାର ଅପୂର୍ବ ସୁଯୋଗ ପାଇଛି। ଯେଉଁ ଭୋଗଦାତାମାନେ ଭୋଗଦାନ କରି ପରମ ପିତାଙ୍କ ପାଦ ପଙ୍କଜରେ ଦିବ୍ୟ ସତ୍ସଙ୍ଗ ନିବେଦନ କରାଇଛନ୍ତି, ସେଇମାନଙ୍କର ଅଭୀଷ୍ଟ ପୂରଣାର୍ଥେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା ନିବେଦନ କରିବା ସହିତ ଯୋଡ଼ି ହେଇଥିବା ସମସ୍ତ ମା ଏବଂ ଭାଇମାନଙ୍କର ସମସ୍ତଙ୍କର ସାମଗ୍ରିକ କଲ୍ୟାଣ, ବିକାଶ, ମଙ୍ଗଳ ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଙ୍କଜରେ ପ୍ରାର୍ଥନା ନିବେଦନ କରେ। ଗୋଟିଏ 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 ପାଦ ପକାଇ ଆଜି ଏଇ ଓଡ଼ିଶା ସତ୍ସଙ୍ଗ ଆନୁକୂଲ୍ୟରେ ଆଜି ହେଉଛି 1808 ଦିନର ସତ୍ସଙ୍ଗ। ଏଇ ଦିବ୍ୟ ସତ୍ସଙ୍ଗକୁ ଆଗେଇବାରେ ଯେ ସୁଭାଷ ଭାଇ ଆଜି ଦେଖୁଥିଲେ ଲିଙ୍କରେ କେଉଁ କେଉଁ ଜାଗାରୁ ସବୁ ଗୁରୁ ଭାଇମାନଙ୍କୁ ଯୋଗାଡ଼ କରି ଭଜନ, କୀର୍ତ୍ତନ, ଗ୍ରନ୍ଥ ପାଠ ସବୁ କରାଇ ଯେଭଳି ଭାବରେ ଓଡ଼ିଶା ବହିରି ଓଡ଼ିଶା ସାରା ଭାରତବର୍ଷର ଲୋକମାନଙ୍କୁ ଗୋଟିଏ ଏକତ୍ରିତ କରିଛନ୍ତି ଏଇ ପ୍ଲାଟଫର୍ମରେ, କମ୍ ପ୍ରଚେଷ୍ଟା ନୁହେଁ ତାଙ୍କର। ଏବଂ ଏଇ ଚେଷ୍ଟା ଯେ ସେ କଷ୍ଟ ସ୍ୱୀକାର କରିଛନ୍ତି, ସମୟ ଶ୍ରମଦାନ କରି ସମସ୍ତଙ୍କୁ ଯେ ଇଷ୍ଟ ପ୍ରେମରେ ବିଭୋର କରାଇ ପାରୁଛନ୍ତି ଏଇ ଅନଲାଇନ ଜରିଆରେ, ସେଥିପାଇଁ ତାଙ୍କର ମଙ୍ଗଳ ବି ପ୍ରାର୍ଥନା କରେ। ତେବେ ଆଜି ପବିତ୍ର ପୁଣ୍ୟପ୍ଲାବନ କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥି। ଯଦି ଆର୍ଯ୍ୟାଚାରର ବହୁ କଥାକୁ ଦେଖାଯାଏ, ଆଜି ହେଉଛି ରାସ ପୂର୍ଣ୍ଣିମା। ପରମ ପୁରୁଷ ଶ୍ରୀକୃଷ୍ଣ ଠାକୁରଙ୍କର ରାଧାରାଣୀଙ୍କର ଯେଉଁ ରାସ, ସେଇ ରାସ ସମ୍ପର୍କରେ ସମ୍ପର୍କିତ ତଥ୍ୟ ଜଡ଼ିତ ଅଛି ପୁରାଣ ପୃଷ୍ଠାରେ। ଆଜି ବୃନ୍ଦାବନରେ ସେ ମାହୋଲ ବି ପାଳିତ ହେଉଥିବ। ଓଡ଼ିଶାର ପୁର ପଲ୍ଲୀରେ ସର୍ବତ୍ର ସବୁ ଦେବାଳୟରେ ଆଜି କାର୍ତ୍ତିକ ପୂର୍ଣ୍ଣିମାର ମାନେ ହବିଷ କରିଥିବା ହବିଶାଳୀ ମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଅନ୍ତିମ ଦିବସରେ ସେମାନେ ସେମାନଙ୍କର ଭକ୍ତି ଅଧ୍ୟୟ ନିଜର ଇଷ୍ଟ ଆରାଧ୍ୟଙ୍କ ପାଖରେ ନିବେଦନ କରିଛନ୍ତି। ସର୍ବୋପରି ଐତିହାସିକ ଗାରିମାକୁ ବହନ କରି ଡଙ୍ଗା ମଧ୍ୟ ଭସାଇ ଦିଆଯାଇଛି, ଯାହା ଇତିହାସ କହେ। ଏଇ ଓଡ଼ିଶାର କିମ୍ବଦନ୍ତୀ ଆଜିର ଦିନରେ ବହୁଳ ଭାବରେ ଗୁରୁତ୍ୱପୂର୍ଣ୍ଣ। ତେବେ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ପରିକଳ୍ପନା, ମଣିଷ ସତ୍ସଙ୍ଗକୁ ଆସି ଯେଉଁ ଯାଗ ଯଜ୍ଞ ହୋମ କ୍ରିୟା କଲେ ମଣିଷ ସୁସନ୍ତାନ ପ୍ରାପ୍ତି ହୁଏ, ଏଇ ସୁସନ୍ତାନ ପ୍ରାପ୍ତି ହେଉଛି ଯାଗଯଜ୍ଞ ହୋମ କ୍ରିୟାର ଗୋଟିଏ ଫଳ, ଯୋଉଥିପାଇଁ ଆର୍ଯ୍ୟାଚାର ମୁନି ଋଷିମାନଙ୍କର ପ୍ରଦତ୍ତିତ, ପ୍ରଦର୍ଶିତ ଏବଂ ପ୍ରଦତ୍ତ ଏଇ ବିଧିନୀତିକୁ ଯଦି ପାଳନ କରାଯାଏ କାଣ୍ଟେ କାଣ୍ଟେ, ତାହେଲେ ଶ୍ରୀ ଶ୍ରୀ ଠାକୁର ଯେଉଁ ଆଶା କରିଛନ୍ତି, ମୁଁ ଯେଉଁ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ନିଷେଧାଚାର କଥା କହିଛି, ଏହାକୁ ଯଦି ଠିକ ଠିକ ଭାବରେ ପାଳନ କରାଯାଏ, ପ୍ରତ୍ୟେକଙ୍କ ଘରେ ଯେ ଦେବଶିଶୁମାନଙ୍କର ଆବିର୍ଭାବ ହବ, ଏହା ନିଶ୍ଚିତ। ଶ୍ରୀ ଶ୍ରୀ ଠାକୁର ଏହି ଆଶା ପୋଷଣ କରିଛନ୍ତି। ତେବେ କଥା ଆସେ ଏଇଠି, ଅଭ୍ୟାସ ବ୍ୟବହାର ଯେପରି ସନ୍ତାନ ପାଇବୁ, ସେହିପରି ଆଜିର ଆଲୋଚ୍ୟ ବିଷୟବସ୍ତୁ ଅଛି। ତେବେ ଦେଖାଯାଏ ସନ୍ତାନକୁ ଜନ୍ମ ଦିଅନ୍ତି ଦୁଇ ଜଣ ମିଶିକିରି, ଜଣେ ହେଉଛନ୍ତି ବାପା, ଅନ୍ୟ ଜଣେ ମା। ତେବେ ଯେପର୍ଯ୍ୟନ୍ତ ବୈବାହିକ ଜୀବନରେ ଉଭୟ ପରସ୍ପରକୁ ଗ୍ରହଣ କରିନାହାନ୍ତି, ଧାରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ପୃଥିବୀକୁ ସେମାନେ ସନ୍ତାନ ଦେବା ସମ୍ଭବ ହୁଏ ନା। ସେଇଥିପାଇଁ ଆର୍ଯ୍ୟାଚାରରେ ସୁବିବାହର କଥା କୁହାଯାଇଛି। ତେଣୁ ବୈଧାନିକ ବିଧି ଅନୁସାରେ ଯଦି ଶ୍ରୀ ଶ୍ରୀ ଠାକୁର କହିଲେ ଯେ ମୂଳ ଭିତ୍ତିକୁ ଲକ୍ଷ୍ୟ କରି ଯଦି ବିବାହର ଉଦ୍ଦେଶ୍ୟ ସାର୍ଥକ ହୁଏ, ତାହେଲେ ସେଇ ସାର୍ଥକ ଅନୁସାରେ ଯଦି ବିବାହ ଠିକ ସୁସଙ୍ଗତ ହୁଏ, ତାହେଲେ ସେ କ୍ଷେତ୍ରରେ ସୁପ୍ରଯୋଜନ ହବାଟା ସମ୍ଭବ। ସେଇଥିପାଇଁ ଶ୍ରୀ ଠାକୁର କହିଲେ, ବିବାହର ପୂର୍ବରୁ ଉଦ୍ବର୍ଦ୍ଧନ ଓ ସୁପ୍ରଯୋଜନ ଏଇ ତ ବିବାହର ମୂଳ, ଯେପରି ସେପରି ବିବାହ କରି କରନା ତୁହି ଭୁଲ। ତାହେଲେ ଯେତେବେଳେ ପରସ୍ପର ଦୁଇଟି ଯୁବକ ଯୁବତୀ ବୈବାହିକ ଜୀବନର ବେଦୀ ଉପରେ ବସି ବରକନ୍ୟା, ତାପରେ ଜନ୍ମ ଦେଇ ବାପା ମା ବା ଜନକ ଜନନୀ, ତାପରେ ସେମାନେ ସନ୍ତାନ ପାଳନ କରି ପତି ପତ୍ନୀ ହୋଇ ବା ଜାୟାପତି ହୋଇ ସେମାନେ ସନ୍ତାନଙ୍କୁ ସମାଜରେ ବଡ଼ କରାନ୍ତି। ତେବେ ଏଇଠି କଥା ଆସେ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଯେ ପ୍ରଯୋଜନର ଗୁରୁତ୍ୱଟା ନାରୀ ଉପରେ ବିଶେଷ ଭାବରେ ଦେଇଛନ୍ତି, ତାର ଭାବବୋଧ ଏସବୁ ଗୁଡ଼ିକ ପ୍ରଯୋଜନକୁ ନିୟନ୍ତ୍ରିତ କରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଇ କଥା ହିଁ କହୁଛନ୍ତି। ଆମେ ଯଦି ଗୋଟିଏ ନାରୀର ଯଦି ସତୀତ୍ୱ ସାର୍ଥକ ହୁଏ ଏବଂ ଠିକ ସୁରକ୍ଷିତ ଥାଏ, ତାହେଲେ ସେଇ କ୍ଷେତ୍ରରେ ହିଁ ସୁପ୍ରଯୋଜନ ହବା ସମ୍ଭବ ଥାଏ। ସହଜ ଗୋଟେ ଉଦାହରଣ ଦେଲେ ବୁଝାଯାଏ। ଅସ୍ପଷ୍ଟ ଭାବରେ ଗୋଟିଏ ଦର୍ପଣରେ ଯଦି ବାରମ୍ବାର ଦାଗ ପକେଇ ସବୁ ତାକୁ ଅସ୍ପଷ୍ଟ କରି ଦିଆଯାଏ, ପ୍ରତିବିମ୍ବକୁ ଠିକ ସେଇଭଳି ଦେଖାଯାଇପାରେ ନା। ସେଇଭଳି ବିବାହ ପୂର୍ବରୁ ଯଦି ଗୋଟିଏ ଝିଅ ବହୁ ପୁରୁଷଙ୍କର ସମ୍ମୁଖୀନ ହୁଏ ଏବଂ ସେମାନଙ୍କର ଛାପ ତା ଭିତରେ ରହେ, ତାହା ମାନସିକ ଭାବରେ ତାର ସତୀତ୍ୱ ନଷ୍ଟ ହେଇ ଉଠେ। ସେଇଭଳି ଝିଅ ଜୀବନରେ ସୁମାତା ହେବା ସମ୍ଭବ ହୋଇପାରେ ନା। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କୁମାରୀ ଜୀବନରୁ ନିଜର ଯେ ଏଇ ସତୀତ୍ୱକୁ ଅକ୍ଷୁଣ୍ଣ ରଖେ, ତେବେ ସେହି ମା ହିଁ ସୁସନ୍ତାନ ଜନ୍ମ ଦେବାରେ ସାର୍ଥକ ହେଇ ଉଠେ। ସେଇଥିପାଇଁ ଦରକାର ପଡ଼େ ତାର ବିବାହ ପୂର୍ବରୁ ସେ ସୁନ୍ଦର ଭାବରେ ନିଜକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବ ସବୁଠି ଦିଗରୁ। ଏଇ କଥା ଯଦି ଗୋଟିଏ ଝିଅ ବିବାହ ପୂର୍ବରୁ ଦୀକ୍ଷା ନେଇଥାଏ, ଆଚାର୍ଯ୍ୟ ସଙ୍ଗ ଲାଭ କରିଥାଏ, ସର୍ବୋପରି ଯଦି ତାଙ୍କର ନୀତିବିଧିକୁ ମାନି ଚାଲେ, ଜୀବନରେ ତାର ଏଇ ଗୁଣ ଗୁଡ଼ିକ ବିକଶିତ ହୁଏ। କାରଣ ଆମେ ଛୋଟ ପିଲାବେଳୁ ଦେଖୁ, ଗୋଟିଏ ପିଲାକୁ ଯାହା ଡାକନା କାହିଁକି, ତାକୁ ଟିକେ ବାବା ଟିକେ ଶୁଣିଲୁରେ ଏକଥା କହିଲେ ସେ ପଛକୁ ସୁନ୍ଦର ଭାବରେ ଫେରି ଚାହେଁ। ଗୋଟିଏ ଝିଅକୁ ମା ବୋଲି ସମ୍ବୋଧନ କଲେ ସେ ପଛକୁ ସୁନ୍ଦର ଭାବରେ ଫେରି ଚାହେଁ। ତାର କାରଣଟା ଜାଣନ୍ତି? ଭବିଷ୍ୟତରେ ସେଇମାନଙ୍କ ଦ୍ୱାରା ବାପା ମା ହେବାର ସମ୍ଭାବ୍ୟତା ଥିବାରୁ ସେମାନେ ସେଇ କଥାଟାରେ ହିଁ, ସେଇ ଡାକରେ ହିଁ ସେମାନେ ଆନନ୍ଦ ପାଆନ୍ତି। ସୁତରାଂ ଏଇ ମାପଚୁପ କରିବାର ଯେ ଗଜଟା ଯଦି ମା ପାଖରେ ଠିକରେ ରହିଥାଏ ପିଲାଦିନରୁ, ତାହେଲେ ଏହା ସମ୍ଭବ ହୁଏ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଏକ ବାଣୀ ଦେଲେ, ନିଷ୍ଠା ନେଇ ଆଚାର୍ଯ୍ୟ ସେବା କରେ ଦେଖେ ଶୁଣେ, କରିବାରେ ବୁଝଟି ଏମିତି ହବ, ବଢିବ କ୍ରମେ ଗୁଣେ। ତାହେଲେ ତା ପାଖରେ ଯେଉଁ ଗୁଣ ଗୁଡ଼ିକ ଅଛି, ନିଷ୍ଠା ସହକାରେ ଆଚାର୍ଯ୍ୟ ସଙ୍ଗ ଲାଭ କରି ବା ତାଙ୍କର ଆଦେଶ ନିର୍ଦ୍ଦେଶକୁ ପାଳନ କରି ଜୀବନରେ ଯଦି ସେ ନିଜକୁ ସେଇଭଳି ରଖେ, ତାରି ଭିତରେ ଦେଇ ସମ୍ଭବ ହେବା ସବୁଠାରୁ ନିଶ୍ଚିତ ବୋଲି ଆଶା କରାଯାଇପାରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବହୁଳ ଭାବରେ ବହୁ କଥା କହିଛନ୍ତି। ଆମେମାନେ ବହୁତ ଭାବରେ ଦେଖୁ ଯେ ସଂସାରଟା ଏମିତି ହେଇଗଲା, ଦେଶ ଦୁନିଆରେ ଏଇ ଦଳ ଗଲେ ସେଇଟା କରିଦବ, ସେଇ ଆସିଲେ ପରିବର୍ତ୍ତନ କରିବ, ଏହା ହିଁ ସମ୍ଭବ ନୁହେଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶାସନ ସଂସ୍ଥା ଯେମନ ହୋକ ନା କେନ ସେଥିରେ ମଥା ଘୁମାଉନା, ଯୌନ ଜୀବନ ଶୁଦ୍ଧ ନହେଲେ ଜାତୀୟ ଜୀବନ ଟେକିବେ ନା। ତେଣୁ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ଯଦି ଶୁଦ୍ଧପୁତ ନ ହୁଏ, ତାହେଲେ ସୁସନ୍ତାନ ପୃଥିବୀକୁ ଆସିପାରିବେ ନାହିଁ ଏବଂ ଏ ସମାଜ ସୁନିୟନ୍ତ୍ରିତ ହେଇପାରିବ ନାହିଁ। ତେଣୁ ସେଇଥିପାଇଁ ତ ରାଷ୍ଟ୍ର ପୂଜାର ଅର୍ଘ୍ୟ ଜାଣିସ ସୁସନ୍ତାନ ସୁଜନନ, ସୁଜନନର ସୁସନ୍ତାନ, ଏଇ ଆଶ୍ଚର୍ଯ୍ୟ ଦେଶବାସୀ ବାସୀ ଆପଦୁ ପାଆନ୍ତି ତ୍ରାଣ। ସମସ୍ତ ବିପଦ ଆପଦରୁ ଯଦି ଗୋଟିଏ ଭଲ ସନ୍ତାନ ଯାଏ, ତାହେଲେ ସମାଜ ଆଶା କରେ ସେଇ ବାପା ମାଙ୍କ ଠାରୁ ଗୋଟିଏ ସୁନ୍ଦର ସନ୍ତାନ। ତେଣୁ ଏଇଟା ହଉଛି ତାଙ୍କର ରାଷ୍ଟ୍ର ପୂଜାର ଅର୍ଘ୍ୟ। ତେଣୁ ଏଇଭଳି ଆଶା କରି ଆର୍ଯ୍ୟ ଦମ୍ପତି ଠାରୁ ଆର୍ଯ୍ୟ ସମାଜ ଚାହେଁ ସୁଷ୍ଠୁ ସୁନ୍ଦର ସନ୍ତାନ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଯେଭଳି ଭାବରେ ଅଭ୍ୟାସ ବ୍ୟବହାର ଯେପରି ସନ୍ତାନ ପାଇବୁ ସେପରି। ତାହେଲେ ଗୋଟିଏ ନାରୀ ପ୍ରଯୋଜନର ଯାହାର ଶ୍ରେଷ୍ଠ ଭୂମିକା ଅଛି, ସେଇ କ୍ଷେତ୍ରରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ତୋର ଅଭ୍ୟାସ ବ୍ୟବହାର ଯେଭଳି ସନ୍ତାନ ପାଇବୁ ସେହିପରି। ତାହେଲେ ଅଭ୍ୟାସ ବ୍ୟବହାରଟା ଦିଟା କଥା, ଗୋଟେ ସନ୍ତାନକୁ ଭଲରେ ଜନ୍ମ ଦେବି, ଜନ୍ମ ହେଇଥିବା ସନ୍ତାନକୁ ଭଲରେ ପାଳନ କରିବି। ଏବେ ଦୁଇଟା ଯାକର କଥା ନାରୀ ପାଖରେ ହେବା ଦରକାର। ତେଣୁ ପ୍ରଥମରୁ ଦରକାର ପଡେ ସେ ସ୍ୱାମୀଙ୍କ ସହିତ କିଭଳି ଭାବରେ ଡ୍ରିଲ କରୁଛି। ଆଜି ଦେଖାଯାଏ ବହୁଳ ଭାବରେ ମା ମାନେ ଭୋଗ ଡାଲା ନେଇ ବିଭିନ୍ନ ପ୍ରକାର ଫୁଲ ସୁଗନ୍ଧି ଦ୍ରବ୍ୟ ନେଇ ସେମାନେ ମନ୍ଦିରକୁ ଯାଆନ୍ତି ଏବଂ ପୁତ୍ର କାମନା ବା ସନ୍ତାନ କାମନା ବା ଯେକୌଣସି ମଙ୍ଗଳ ଅଭିଳାଷ ସେମାନେ ଅଭିଳଷିତ କରି ଇଚ୍ଛା ପ୍ରକାଶ କରି ନିବେଦନ କରନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ଯେ ସନ୍ତାନ ପ୍ରାପ୍ତି କୌଣସି ମଠ ମନ୍ଦିର ଭିତରେ ଦେଇ ଆସେ ନା, ସେଇ ସନ୍ତାନ ସନ୍ତତି ଆସନ୍ତି ଯେ ସ୍ୱାମୀଙ୍କ ଭିତର ଦେଇ। ଯେପର୍ଯ୍ୟନ୍ତ ସେହି ନାରୀ ସ୍ୱାମୀଙ୍କୁ ଦେବତା ବୋଲି ଭାବି ନାହିଁ, ଦେବ ମନ୍ଦିର ଯାଇ ତାର ଯେ କଣ ଲାଭ ହବ ତାହା ତାର ଜୀବନରେ ସିଏ ମର୍ମେ ମର୍ମେ ଅନୁଭବ କରିବ। ସେଇଥିପାଇଁ ସ୍ୱାମୀଙ୍କୁ ଦେବତା ଜ୍ଞାନ ମନେ କରି ସେବା କରିବା ଦରକାର ପଡ଼େ। ପ୍ରିୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେ ହେଉଛି ନାରୀ ଯାହା ଭିତରେ ଦେଇ ପୁଣ୍ୟ ସନ୍ତାନମାନେ ପୃଥିବୀକୁ ଆସିପାରିବେ। ତୃଷ୍ଣା ଭରା ତୃପ୍ତ ବୁକେ ସ୍ୱାମୀର ପ୍ରତି ଅନୁରାଗ, ଏପରି ନାରୀର ସହବାସେ ବର୍ଦ୍ଧନା ପାଏ ପୁଣ୍ୟ ଭାଗ। ବାସ୍ତବରେ ଯେଉଁ ନାରୀ ଜୀବନରେ ସ୍ୱାମୀଙ୍କୁ ସେବା କରି ଏବଂ ପରିତୃପ୍ତ କରି ଅନୁରାଗ ବା ଭଲ ପାଇବା ଭିତର ଦେଇ ନିଜ ଜୀବନକୁ ଉଛୁଳା କରିଥାଏ, ସେଇ ନାରୀ ହିଁ ସେଇ ସ୍ୱାମୀଙ୍କ ଭିତର ଦେଇ ସୁସନ୍ତାନ ବା ପୁଣ୍ୟ ଭାଗ ବା ପୁଣ୍ୟ ଆତ୍ମା ବା ପବିତ୍ର ଆତ୍ମାଙ୍କୁ ସେ ଧାରଣ କରିପାରେ। ତେଣୁ ଯାହା ଜୀବନରେ ଏସବୁ ଗୁଡ଼ିକ ନାହିଁ, ସେଇ କ୍ଷେତ୍ରରେ ହିଁ ମଣିଷ ଫେଲୁଅର ହେଇଥାଏ। ପ୍ରିୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ଦୁଇ ଦିଗ ଦେଇ ଆଲୋଚନା କରିଛନ୍ତି। ମଣିଷ ତାର ଶୁଭ ସଂସ୍କାରଟା ଦୁଇଟା ସମୟରେ ମଣିଷର ମାନସିକ ଜଗତରେ କ୍ରିୟା କରିଥାଏ। ଗୋଟେ ହେଉଛି ମୃତ୍ୟୁ ସମୟରେ, ଅପରଟି ହେଉଛି ଯେତେବେଳେ ସନ୍ତାନ ପ୍ରଯୋଜନ କ୍ଷମରେ ନାରୀ ସହିତ ମିଶିବାରେ ଦୈହିକ ମିଳନ ଯେତେବେଳେ ହୁଏ। ସେଇ ଶୁଭ ସଂସ୍କାରଟା ମଣିଷ କରି କରି ଜୀବନରେ ଯଦି ପ୍ରାପ୍ତି ନ ହୋଇଥାଏ, ତାହେଲେ ସେ ଶୁଭ ସଂସ୍କାରଟା ସହଜ ଭାବରେ ଆସିପାରେ ନା। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ ତାର ଜୀବନରେ ଯେ ଚିନ୍ତା କର୍ମଟାକୁ ସୁସଙ୍ଗତ କରିକି ରଖିଥାଏ, ତାହେଲେ ସେଇ ଗୁଣଟା ତାର ଛୁଆ ଭିତର ଦେଇ ପରିପ୍ରକାଶିତ ହୁଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଚିନ୍ତାର କର୍ମରେ ସୁସଙ୍ଗତି ଉଠିଲେ ଫୁଟି ଟାଣେ, ଜାତକ ପାଏ ତାହିଁ ସୁସ୍ୱଭାବ ଫୁଟେ ପ୍ରାଣେ। ତାହେଲେ ଚିନ୍ତା ଆଉ କର୍ମରେ ସୁସଙ୍ଗତି ବାଲାନ୍ସ ରହିବ। ଏଇଟା ଗୋଟିଏ ନାରୀ ବା ପୁରୁଷର ବିବାହ ପୂର୍ବରୁ, ବିବାହ ପରେ ମଧ୍ୟ। କାରଣ ବିବାହ ପୂର୍ବରୁ ସନ୍ତାନ ଜନ୍ମ କରିବା ପୂର୍ବରୁ ଏଇ ଗୁଣର ସାମଞ୍ଜସ୍ୟ ରହିଥାଏ, କଥା କାମରେ ମେଳ ଥାଏ, ତାହେଲେ ପ୍ରକାରାନ୍ତରେ ସେଇଟା ତାଙ୍କ ଜୀବନରେ ଚରିତ୍ରରେ ରୂପାୟିତ ହଉଥିବାରୁ ଜନ୍ମ ହେଲା ପରେ ମଧ୍ୟ ପିଲା ସେଇଟାକୁ ମଧ୍ୟ ଦେଖିବ। ତେଣୁ ଏଇଠି ବ୍ୟବହାରଟା ସବୁଠାରୁ, ଅଭ୍ୟାସଟା ସବୁଠାରୁ, ଆଚାର ଚାଲିଚଳନ, କଥାବାର୍ତ୍ତା, କାଇଦା, ସଦାଚାର ଏସବୁ ଗୁଡ଼ିକ ଯେମିତି ଚରିତ୍ରରେ ଭରପୁର ପିତାମାତାଙ୍କର ଥାଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନାରୀ ଖାଲି ଏକା ଅଭ୍ୟାସ ବ୍ୟବହାର ଯେମିତି ସନ୍ତାନ ପାଇବ ସେମିତି ନୁହେଁ, ପୁରୁଷକୁ ମଧ୍ୟ କରିବାକୁ ହବ ଅନୁରୂପ ଭାବରେ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଲେ, ଗଭୀର ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନର ଗଭୀର ଭଲ ପାଇବା ଭିତରେ ବୈଧି ସନ୍ତାନ ହିଁ ବିଧି ମାଫିକ ସୁସନ୍ତାନ ଆସନ୍ତି ଏବଂ ପ୍ରକୃତି ସନ୍ତାନ ସେଇଭଳି ଶ୍ରଦ୍ଧାବାନ ହେଇ ଉଠେ, ସେ ଶ୍ରଦ୍ଧା ହରା ହୁଏ ନା। ତେଣୁ ସ୍ୱାମୀ ଠାରେ ନାହିଁ ସ୍ତ୍ରୀର ନିଷ୍ଠା, ସ୍ତ୍ରୀ ଠାରେ ନାହିଁ ସ୍ୱାମୀର ଟାଣ, ଏପରି ଚଳନ ଯେଉଁଠି ଶ୍ରଦ୍ଧା ହରା ହୁଏ ସନ୍ତାନ। ଆଜି ସନ୍ତାନ ଶ୍ରଦ୍ଧା ହରା ହେଇଛି, ସେ କାହାକୁ ଭଲ ପାଉନି କି କାହାଠାରୁ ସେ ଭଲ ପାଇବାଟା କେମିତି ଆସୁଛି ତାହା ବି ଜାଣୁନି। ତାହେଲେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯୋଉଠି ସ୍ୱାମୀ ପାଖରେ ସ୍ତ୍ରୀର ନିଷ୍ଠା ନାହିଁ ଆଉ ସ୍ତ୍ରୀ ଠାରେ ସ୍ୱାମୀର ସେଇଭଳି ଟାଣ ଗଭୀର ଆଟାଚମେଣ୍ଟ ନାହିଁ, ଯେ ଯାହା ଉପରେ ସ୍ତ୍ରୀ ଉପରେ ମୁଁ ଭରସା କରିପାରୁଛି, ନିର୍ଭର କରିପାରୁଛି, ବିଶ୍ୱାସ କରିପାରୁଛି। ଏଇଭଳି କେଇ ଜଣ ପୁରୁଷ ଅଛନ୍ତି ନିଜର ସ୍ତ୍ରୀ ଉପରେ ଯେ ଗଭୀର ଭାବରେ ଏଇ ଛାପକୁ ରଖୁଛନ୍ତି। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇଭଳି ଚଳନ ଯୋଉଠି ହବ ସେଇଠି ସନ୍ତାନ ଶ୍ରଦ୍ଧାହରା ହେବ। ସେଇଥିପାଇଁ ସ୍ୱାମୀ ସ୍ତ୍ରୀଙ୍କର ଉଭୟଙ୍କର ସଦୃଶ ଚାଲିଚଳନ, ଆଚାର ବ୍ୟବହାର ଏବଂ ମଧୁମୟ ଦାମ୍ପତ୍ୟ ଜୀବନର ନିହାତି ପ୍ରୟୋଜନ ହୋଇଉଠେ। କାରଣ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମା ବାପାଙ୍କର ସମ୍ମିଶ୍ରଣରେ ମାଙ୍କର ବୋଧ ଧାତୁ ଧାତ ଏବଂ ବାପାଙ୍କର ଧୀ ପ୍ରକୃତି ନେଇ ସନ୍ତାନ ଜନ୍ମ ଲାଭ କରେ। ଯଦି ବିସଦୃଶ୍ୟ ମିଳନ ହୁଏ ତାହେଲେ ଖରାପ ଜାତକ ବା କୁଜାତକର ଜନ୍ମ ଲାଭ କରେ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ବାପା ହତେ ପାଏ ଧୀ ପ୍ରକୃତି, ମାଏ ଯୋଗାଏ ଧାତ, ବିସଦୃଶ୍ୟ ମିଳନ ହେଲେ ଜନ୍ମେ କୁପୋତ୍କାତ। ତାହେଲେ ଏଇ ଖରାପ କୁଜାତକର ଜନ୍ମ ଲାଭ ହୁଏ। ମେଣ୍ଟାଲ ଯଦି ଇନଟ୍ୟୁନିଂ ଥାନ୍ତି, ଟ୍ୟୁନିଂ ନଥାଇ ସେମାନେ ଯଦି ଟ୍ୟୁନରେ ନ ରହିଥାନ୍ତି, ସମାନ ସ୍ଥାନରେ ନଥାନ୍ତି, ତାହେଲେ ସେଇ କ୍ଷେତ୍ରରେ ମାପର ଗଜ ଯଦି ମାଙ୍କର ଭୁଲ ହେଇଯାଏ, ତାହେଲେ ସେଇ କ୍ଷେତ୍ରରେ ସେଇଠି ସନ୍ତାନ ଜନ୍ମ ହବାଟା ଭୁଲ ହେଇ ଉଠେ। ତେଣୁ ସେଇଥିପାଇଁ ଚାଲିଚଳନ ଆଚାର ବ୍ୟବହାର ଦ୍ୱାରା ପରିମାର୍ଜିତ ପରିବର୍ଦ୍ଧିତ ସୁନ୍ଦର ଭାବରେ ପରସ୍ପରକୁ ସହନ ବହନ କରିବା ଭିତରେ ଦେଇ ମଣିଷ ଆସେ। କିନ୍ତୁ ଯେତେବେଳେ ନାରୀର ସ୍ୱାମୀ ପ୍ରତି ବିଦ୍ୱେଷ ଭାବ ସୃଷ୍ଟି ହୁଏ, ତାଙ୍କର ଚାଲିଚଳନ ଆଚାର ବ୍ୟବହାରକୁ ସିଏ ଭଲ ରୂପେ ଦେଖିପାରେ ନା, ସର୍ବୋପରି ସିଏ ନିଜକୁ ସେଇ ମାଫିକ ସ୍ୱାମୀଙ୍କୁ ସତ୍ ପଥରେ ନେଇ ନିଜେ ଖୁସି ହେଇପାରେ ନା, ତାହେଲେ ତା ପାଖରେ ବିଦ୍ୱେଷ ଭାବ ଆସିଲେ ସେଇ କ୍ଷେତ୍ରରେ ସନ୍ତାନ ଜନ୍ମ କରିବା ମଧ୍ୟ ନଷ୍ଟ ହେଇ ଉଠେ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ନାରୀ ନୀତିରେ ସୁନ୍ଦର ଭାବରେ ଆମମାନଙ୍କୁ ଏ ବାବଦରେ ସେ କହିଯାଇଛନ୍ତି, ଯାହା ମା ମାନେ ନିତ୍ୟ ପ୍ରତିଦିନ ଭାଇମାନେ ପରିବାର ଜୀବନରେ ସେଇ ପୁସ୍ତକ ଗୁଡ଼ିକୁ ଅଧ୍ୟୟନ କରୁଛନ୍ତି ଏବଂ ସେ ଅଧ୍ୟୟନ କରୁଥିବା କଥାକୁ ଯଦି ନିଜର ଛୁଆ ପିଲାଙ୍କ ଭିତରେ ଦେଇ ସେଇ ବୋଧଟା ଫୁଟେଇ ଦିଆଯାଏ, ତାଙ୍କୁ ଜଣେଇ ଦିଆଯାଏ, ତଦନୁପାତିକ ତାହେଲେ ଯାହା ଶ୍ରୀ ଶ୍ରୀ ଠାକୁର ଆଶା କରିଛନ୍ତି ସେ ଭୁଲ ଭଟକା ଗୁଡ଼ିକ ସୁଧାରି ହେଇ ଉଠିବ। ଠାକୁର କହୁଛନ୍ତି ନାରୀ ପ୍ରତି ଯେ ତୁମେ ଯଦି ତୁମର ପୁରୁଷଙ୍କ ପ୍ରତି ବିଦେଶ ଭାବାପନ୍ନ, ବିରକ୍ତ, ଈର୍ଷା ପରାୟଣ ଓ ଦୁଷ୍ଟ ଦୃଷ୍ଟି ସମ୍ପନ୍ନ ଥାଅ କିମ୍ବା ତାଙ୍କର ଅନିଚ୍ଛା ବା ଅପବୃତ୍ତି ଥାଏ, ସାବଧାନ ହୁଅ, ତାଙ୍କୁ ଗ୍ରହଣ କରନା। କାରଣ ଏହା ଫଳରେ ଅଳ୍ପାୟୁ, ମୂଢ଼ ମସ୍ତିଷ୍କ, ଅସ୍ଥିର, କ୍ଷଣମତି, ରୋଗସଙ୍କୁଳ, ଘୃଣ୍ୟ ସନ୍ତାନ ଭୂମିଷ୍ଠ ହେବ। ଅବଶୋଷ ଓ ଉଦ୍ବେଗରେ ତୁମ ଜୀବନ ଯେ ଅତିବାହିତ ହେବ, ଏହା ନିଶ୍ଚିତ ଯେ ଏଇ ଅତିବାହିତ ହେବାର ରାସ୍ତାଟା ପରିଷ୍କାର ହେଇ ଉଠିବ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ନାରୀ ସବୁଠାରୁ କିଭଳି ଭାବରେ ନିଜର ସ୍ୱାମୀଙ୍କ ପ୍ରତି ନିଷ୍ଠା, ଆନୁଗତ୍ୟ, ଭକ୍ତି ଭାବ ଅନୁରଞ୍ଜିତ ହେଲେ, ତାର ସ୍ୱାମୀ ତାଙ୍କୁ ସଦ୍ଭାବରେ ସେ ଉଦ୍ଦୀପ୍ତ କରିପାରିଲେ, ସେତେବେଳେ ତାଙ୍କର ସ୍ୱାମୀଙ୍କୁ ନିଜଠାରେ ଆନତ କରାଇଲେ, ଏହା ହେଉଛି ତାର ପ୍ରକୃଷ୍ଟ ଲକ୍ଷଣ, ଯାହା ଫଳରେ ସତ୍, ସୁସ୍ଥ ଓ ଦୀପ୍ତିବାନ ସନ୍ତାନର ଜନନୀ ହେବ, ସନ୍ଦେହ ନାହିଁ। କାରଣ ଏହା ହିଁ ଶାସ୍ତ୍ର ପୁରାଣରେ ସୁସନ୍ତାନ ଜନ୍ମ ଅର୍ଥେ ଯାଗ, ଯୋଗ, ହୋମ, କ୍ରିୟା ଏସବୁ ଉଦ୍ଦେଶ୍ୟ ନିହିତ ଅଛି। ତାହେଲେ ଦୁଇଟି ଜିନିଷ ନେଗେଟିଭ ଏଠି ହେଲେ ପିଲା ବିକଳାଙ୍ଗ, କ୍ଷୀଣ ମସ୍ତିଷ୍କ, ଅସ୍ଥିର ଏବଂ ରୋଗସଙ୍କୁଳ, ଅଳ୍ପାୟୁ ଏବଂ ଅପଗଣ୍ଡ ସନ୍ତାନ ଜନ୍ମ ଲାଭ କରେ। ପ୍ରକାରାନ୍ତରେ ସ୍ୱାମୀଙ୍କୁ ଯଦି ନିଷ୍ଠା, ଅନୁରାଗ, ଭଲ ପାଇବା ଭିତର ଦେଇ ଉଦ୍ବୁଦ୍ଧ କରାଯାଏ, ତାହେଲେ ତାଙ୍କ ପାଖରୁ ସେଇ ଗୁଣକୁ ଆମେ ଯେତେବେଳେ ଗୋଟିଏ ଜିନିଷକୁ ଉଖୁରେଇଲେ ତାହା ଭାସି ଉଠେ ଏବଂ ସେ ଭାସି ଉଠୁଥିବା ଜିନିଷକୁ ଭଲରେ ଦେଖି ହୁଏ। ସ୍ୱାମୀଙ୍କୁ ସେଇଭଳି ପ୍ରେମ ଡାଙ୍ଗରେ ବା ସ୍ୱାମୀଙ୍କୁ ଭଲ ପାଇବାର ପ୍ରେରଣାରେ ସ୍ତ୍ରୀ ଯେଭଳି ଭାବରେ ଉଦ୍ଦୀପ୍ତ ସ୍ୱାମୀଙ୍କୁ କରିବ, ସ୍ୱାମୀଙ୍କର ସେଇ ଗୁଣ ଗୁଡ଼ିକ ତା ପାଖରେ ଭାସି ଉଠିବ ଏବଂ ସେଇ ଭାସୁଥିବା ଜିନିଷ ଗୁଡ଼ିକୁ ସେ ନିଜେ ଗ୍ରହଣ କରିପାରିବ। ତେଣୁ ତଦନୁମାଫିକ ତାର ସନ୍ତାନକୁ ସେ ଜନ୍ମ ଦେଇପାରିବ। ତେଣୁ ସେଥିପାଇଁ ଏଇ ଭଲ ଗୁଣକୁ ସ୍ୱାମୀଙ୍କର ଭିତରେ ଖୋଜିବା ଦରକାର। ଦେଖାଯାଏ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ବିଭିନ୍ନ ଭାବରେ ପ୍ରଶ୍ନ ବାଣରେ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରଶ୍ନ ବି କରିଛନ୍ତି। କହିଲେ ଠାକୁର, ବହୁ ପ୍ରକାର ଭାବରେ ଯେ ସ୍ତ୍ରୀ ସ୍ୱାମୀଙ୍କୁ ଉଦ୍ଦୀପ୍ତ କଲେ ମଧ୍ୟ କିନ୍ତୁ ତାର ଠିକ ଭାବରେ ଏତେ ଭଲ ମଣିଷଟିଏ, ବିଜ୍ଞ ପ୍ରାଜ୍ଞ ଲୋକଟେ, ତା ସନ୍ତାନଟା ଭଲ ହେଇନାହିଁ। ଠାକୁର କହିଲେ ତାର ଯେ ଭଲ ଗୁଣ ଯେଗୁଡ଼ିକ ସେଇ ପୁରୁଷ ପାଖରେ ଅଛି, ସେଇ ଗୁଣ ପାଖରେ ସ୍ତ୍ରୀ ପହଞ୍ଚି ପାରିନାହିଁ କିମ୍ବା ସେଗୁଡ଼ିକୁ ଗ୍ରହଣ କରି ପାରିନାହିଁ ବା ମାପଚୁପ ଭିତରେ ଆଣିପାରି ନାହିଁ। ସନ୍ତାନ ସେଇ କ୍ଷେତ୍ରରେ ନିଶ୍ଚିତ ଭାବରେ ମେଜରର ତଳେ ରହିଗଲା, ତେଣୁ ସୁଷ୍ଠୁ ସନ୍ତାନ ହେଇପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ ପଚାରିଛନ୍ତି, କହିଲେ ଠାକୁର କେତେ ଖରାପ ଲୋକ ଅଛନ୍ତି, ତାଙ୍କର ତ ପିଲା ଭଲ ଅଛନ୍ତି। ଠାକୁର କହିଲେ ହଁ ସମ୍ଭବ। ତାର କାରଣଟା ହଉଛି ଯେ ଯେଭଳି ଭାବରେ ସେଦିନ ମନେ ପଡିଯାଏ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଆମେରିକାନ ଲେଡି ପ୍ରଶ୍ନ କରୁଛନ୍ତି, କହିଲେ ଠାକୁର ଯେ ଆପଣ କୁହନ୍ତୁ ହିରଣ୍ୟକଶ୍ୟପ ଏତେ ବଡ ରାକ୍ଷସ ବା ଅସୁର, କିନ୍ତୁ ତା ପାଖରୁ ଏତେ ଭକ୍ତ ପ୍ରହ୍ଲାଦ ଭଳି ପିଲା କେମିତି ଜନ୍ମ ଲାଭ କଲା? ଠାକୁର ସୁନ୍ଦର ଭାବରେ ଉତ୍ତର ଦଉଛନ୍ତି, ପ୍ରତ୍ୟେକଙ୍କ ଭିତରେ ଆସୁରୀୟ ଗୁଣ ଅଛି ଏବଂ ଦେବଗୁଣ ମଧ୍ୟ ଅଛି।
କିନ୍ତୁ ହିରଣ୍ୟକଶ୍ୟପଙ୍କର ପତ୍ନୀ କୟାଧୁ ବା ପ୍ରହ୍ଲାଦଙ୍କର ମା, ତାଙ୍କର ସ୍ୱାମୀ ଦେବତା ହିରଣ୍ୟକଶ୍ୟପଙ୍କ ଭିତରେ ଥିବା ଦେଇ ଦେବତା ଗୁଣ ବା ଭଲ ଗୁଣ ଗୁଡ଼ିକୁ ସେ ଆବଜର୍ଭ କରି ଗ୍ରହଣ କରିଛନ୍ତି ଏବଂ ସେଇଭଳି ଭାବରେ ମାପଚୁପ କରି ରୂପ ଦେଇଛନ୍ତି। ତେଣୁ ସେଥିପାଇଁ ପିତାଙ୍କର ସେଇ ଜୀବନ ଧାରା ରେତ ଭିତରେ ଦେବେ ଆମେ ପାଇଲେ ତାକୁ ସୁନ୍ଦର ଭାବରେ ରୂପ କିନ୍ତୁ ମା ଦିଅନ୍ତି। ତେଣୁ ମା ଯେଭଳି ଭାବରେ ସଜ୍ଜିତ କରନ୍ତି, ସନ୍ତାନ ସେଇଭଳି ଭାବରେ ରୂପ ନିଏ। ସେଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଖରାପ ଲୋକମାନଙ୍କ ଭିତର ଦେଇ ମଧ୍ୟ ତାର ପତ୍ନୀ ଚାହିଁଲେ ସୁଷ୍ଠୁ ସୁନ୍ଦର ସନ୍ତାନକୁ ମଧ୍ୟ ଆମଦାନୀ କରିପାରିବ। ତାହେଲେ ମୁଁ ମୋର ନିଜକୁ ଯଦି ସେଇଭଳି ଭାବରେ ନିୟନ୍ତ୍ରିତ ନ କରିଥାଏ, ତାହେଲେ କିଭଳି ଭାବରେ ସୁଷ୍ଠୁ ସନ୍ତାନକୁ ପୃଥିବୀରେ ଆଣିବା ସମ୍ଭବ ହେଇ ଉଠିବ? ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଘୁମିଏ ଥାକେ ପବିତ୍ରତା ଅନ୍ତରର କୋଳେ, ପୁତ୍ର ରୂପେ ଜନ୍ମ ନିଏ ଉଠେ ପ୍ରାଣନ ଦୋଳେ। ଆମମାନଙ୍କ ଭିତରେ ଯୋଉ ପବିତ୍ରତା ଅଛି, ଘୁମେଇକିରି ବା ଅଛି, ସେଇ ପବିତ୍ରତା ଆମ ଭିତରେ ପୁତ୍ର ରୂପରେ ମାପଚୁପ ହେଇକିରି ସେ ଆସେ ବା ସନ୍ତାନ ରୂପରେ ମାପଚୁପ ହେଇକିରି ଆସେ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସେଇ ନାରୀର ସେଇ ଦକ୍ଷତା ଅଛି ଯିଏ ସ୍ୱାମୀଙ୍କୁ ନିଜର ଭାବ, ଭାଷା, ବୋଧ, ବେଶ ପୋଷାକ ଦ୍ୱାରା ନିଜ ଆଡ଼କୁ ସେଇ ସତରେ ଉଦ୍ଦୀପ୍ତ କରିଦେଇ ପାରିବ। ଆଜିକାଲି ଦେଖାଯାଏ, ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ କହିଛନ୍ତି ବହୁ କଥା ଯେ ଜଣେ ଯେତେବେଳେ ନାରୀ ତାର ପୁରୁଷକୁ ତା ଦିଗରେ ଆକର୍ଷିତ କରିବାକୁ ଚାହେଁ, ତାର ବେଶ ପୋଷାକ କେମିତି ହବ ସେଇଟା ସମସ୍ତଙ୍କର ଗୋଟେ ପ୍ରାୟୋରିଟି ରହିବାର ଜିନିଷ ଅଛି। ଆଜି ଦେଖାଯାଏ ସ୍ୱାମୀ ସ୍ତ୍ରୀଙ୍କର ବେଡରୁମ ଭିତରେ ବହୁ ହଟ୍ ଚିତ୍ର ଅଛି, ଅଶ୍ଳୀଳ ଚିତ୍ର ସେଥିରେ ଲଗାଯାଇଛି। ତଦନୁପାତିକି ନାରୀ ସେହି ଅଶ୍ଳୀଳ ଇଙ୍ଗିତ କରୁଥିବା ଫଟୋକୁ ପାଖରେ ରଖିଥାଏ। ତଦନୁପାତିକି ମଣିଷର ମାନସିକ ଜଗତରେ ପବିତ୍ରତା ଦୂରେଇ ଯାଇଥାଏ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଜଣେ ନାରୀ ଯେତେବେଳେ ସ୍ୱାମୀ ପାଖକୁ ସେ ଅଭିଗମନ କରିବ ସନ୍ତାନ କାମନା ଅର୍ଥରେ, ସେତେବେଳେ ସେ ନିଜକୁ ସୁଷ୍ଠୁ ଭାବରେ ସୁନ୍ଦର ଭାବରେ ସୁସଜ୍ଜିତ କରିବ, ସୁଭାବ ସମ୍ପନ୍ନ, ସୁଚିନ୍ତା ପରାୟଣ, ଶ୍ରଦ୍ଧା ଏବଂ ଅଭିନିବେଶ ସହକାରେ ସେ ନିଜକୁ ସଜ୍ଜିତ ହେଇକି ଯିବେ। ସ୍ୱାମୀ ତାହାର ଏଇ ରୂପକୁ ଦେଖି ତାଙ୍କ ପ୍ରତି ଆକୃଷ୍ଟ ଗୋଟେ ଦେବୀ ଭଳି ଜଣେ ନାରୀକୁ ଯେତେବେଳେ ଦେଖନ୍ତି, ସେତେବେଳେ ତାଙ୍କ ପାଖରେ ସେଇ ଦେବଗୁଣ ଗୁଡ଼ିକ ଉଦ୍ଦୀପ୍ତ ହେଇ ଉଠେ ଏବଂ ସେତିକି ବେଳେ ଯଦି ସ୍ୱାମୀଙ୍କୁ ସେ ଆନତ କରେଇ ଦେଇ ପାରନ୍ତି, ତଦନୁପାତିକି ସୁସନ୍ତାନ ଲାଭ ଘଟିଥାଏ। ଏଇଟା ହଉଛି ସୁପ୍ରଯୋଜନର ଗୋଟିଏ ଧାରା। କିନ୍ତୁ ଆଜି ଦେଖାଯାଏ ମା ମାନଙ୍କର ଯେଉଁ ପ୍ରକାର ବେଶ ପୋଷାକ ଅଛି, ଏଇଭଳି ଗୋଟିଏ ପ୍ଲାଟଫର୍ମରେ କାହାକୁ ଯଦି ଓପେନ କରି କୁହାଯାଏ, ସମସ୍ତଙ୍କ ମନ ଜଗତରେ ଅନ୍ତତଃ ଭାବାନ୍ତର ସୃଷ୍ଟି ହୋଇପାରେ ବା ଖରାପ ଧାରଣା ସୃଷ୍ଟି ହେଇପାରେ। ସେଇଥିପାଇଁ ତ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ନାରୀ ନୀତିର ସେଇ ପ୍ରଥମ ଆହ୍ୱାନରେ କହିଲେ, ଝିଅ ମୋର ତୁମର ସେବା, ତୁମର ଚାଲିବା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ତେଣୁ ଯିଏ ସତୀ ନୁହେଁ, ସେ ସତ୍ ସନ୍ତାନକୁ ପାଇବା ଜୀବନରେ ସମ୍ଭବ ହୁଏ ନା। ସେଇଥିପାଇଁ ସ୍ୱାମୀଙ୍କୁ ସର୍ବତୋ ଭାବରେ ସେବା କରି, ଶାଶୁ ଶ୍ୱଶୁରଙ୍କର ସେବା କରି ଜୀବନରେ ଯେ ପରିତୃପ୍ତ ହୁଏ, ପରିତୃପ୍ତି କରେ, ଜୀବନରେ ହିଁ ସେ ସୁସନ୍ତାନର ଜନନୀ ହେଇପାରେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଲକ୍ଷ୍ୟ କାମରେ ବ୍ୟସ୍ତ ରହି ସ୍ୱାମୀ ସୁହାଗ ସାରେ, କେଉଁ ଫାଙ୍କରେ ସମୟ କରି ସ୍ୱାମୀର ସେବା କରେ, ଆଲୋଚନାରେ ସତ କଥାଟି ଉଦ୍ଦୀପନାରେ ପ୍ରୀତି, ଏପରି ଝିଅ ଲଭେ ନିଶ୍ଚୟ ଶ୍ରେଷ୍ଠ ସୁସନ୍ତତି। ଯାହାର ଚାଲିଚଳନ ଆଚାର ବ୍ୟବହାର, ସେ ଲକ୍ଷ୍ୟ କାମରେ ରହିବ। ଘରେ ଯେତେ କାମ ଅଛି ସେତିକି କାମ ନ ରହିଲେ ସେ କାମ କରିବ କେମିତି? ସର୍ବତ ଭାବରେ ସବୁ କାମ ଭିତରେ ଦେଇ ମଧ୍ୟ ସ୍ୱାମୀର ସୁହାଗ, ସ୍ୱାମୀଙ୍କ ପ୍ରତି ଭଲ ପାଇବା, ତାଙ୍କର ଚାହିଦା, ତାଙ୍କର ଆବଶ୍ୟକତାକୁ ସେ ସର୍ବ ମୁହୂର୍ତ୍ତରେ ନଜର ରଖି ତାକୁ ସେବାରେ ମୂର୍ତ୍ତ କରି ତୋଳି ପାରୁଥିବ ଏବଂ ଜୀବନରେ ଆଲୋଚନାରେ ସତ କଥାଟି, ଏଇ ବଞ୍ଚିବା ବଢିବାର କଥା, ଈଶ୍ୱରଙ୍କର କଥା, ପ୍ରୀତିର କଥା, ସଙ୍ଗତିର କଥା, ଏଇଭଳି ଯେଉଁ ଝିଅ ପାଖରେ ଅଛି, ସେଇ ଝିଅ ନିଶ୍ଚିତ ଭାବରେ ସୁସନ୍ତତି ଲାଭ କରିବ। କିନ୍ତୁ ଆଜିକାଲି ଦେଖାଯାଏ ମୋ କଥା ତାଠି, ତା କଥା ମୋଠି କହି ପ୍ରକାରାନ୍ତରେ ଆନନ୍ଦ ଅନୁଭବ କରିବା, ଅନ୍ୟମାନଙ୍କ ପାଖରେ କଳି ଲଗେଇଦେବା, ଅନ୍ୟ ପାଖରେ ଭଲ ହେବାକୁ ଅନ୍ୟ ଜଣଙ୍କୁ ଭୁଲ ଦେଖେଇବା, ଏଇଭଳି ଭାବରେ ନାରୀର ଯଦି ଚରିତ୍ର ହୁଏ ତାହେଲେ ଶ୍ରେଷ୍ଠ ସୁସନ୍ତତି କିଭଳି ପାଇପାରିବ? ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ଆଉ ଅନ୍ୟ ଭାବରେ କଥା କହିଛନ୍ତି, ଯାହା ଆମେମାନେ ଯେ ସମସ୍ତେ ମା ମାନେ ଭାବନ୍ତି ଜୀବନରେ ଯେ ଛୁଆକୁ ଜନ୍ମ ଦେବାଟା ସବୁଠାରୁ କଷ୍ଟକର ବ୍ୟାପାର, କିନ୍ତୁ ସବୁଠାରୁ କଷ୍ଟକର ବ୍ୟାପାର ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ପ୍ରସବ କରିବା କଠିନ ଯଦିଓ ସନ୍ତାନ ପାଳନ ସହଜ ନୁହେଁ। ସନ୍ଦିଚା ସହ ବୁଦ୍ଧିମତୀ ଦକ୍ଷା ନିପୁଣା ହେବାକୁ ହୁଏ। ଅଭ୍ୟାସ ବ୍ୟବହାର ସୁପଟୁତା ସେବା ନିୟନ୍ତ୍ରଣ ଦାୟିତ୍ୱ ବୁଦ୍ଧି, ଏହା ନ ରହିଲେ ସବୁ ଝିଅଙ୍କର ସନ୍ତାନ ପ୍ରସବେ ନାହିଁଟି ଶୁଦ୍ଧି। ତେଣୁ କରି କୁହେ ଝିଅ ମୋର ମାର ଆସନ ନେବାର ଆଗେ, ଉମା ପରି ତୁହି ଉଠ ତୁ ଜାଗି, ଦୁନିଆକୁ ଜାଗା ସେପରି ରାଗେ। ଝିଅକୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଝିଅ ମୋର ତୁ ମାର ଆସନ ନେବାର ଆଗରୁ ତୋର ଏଇ ସବୁ ଗୁଣ ଗୁଡିକ ରହିବା ଦରକାର। ଲୋକ କଣ କରେ, ପ୍ରସବ କଲେ କହନ୍ତି ଆଜ୍ଞା ଜୀବନରେ କଷ୍ଟ କରିବା, ଛୁଆକୁ ଜନ୍ମ ଦେବା ସବୁଠାରୁ କଷ୍ଟକର ବ୍ୟାପାର। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହିଲେ ସେଇଟା ତ କ୍ଷଣ ମୁହୂର୍ତ୍ତରେ ବା ତାକୁ କିଛି ଦିନ ଧରି କଷ୍ଟ ସ୍ୱୀକାର କରିବ। ସନ୍ତାନକୁ ଗର୍ଭରେ ଧାରଣ କରିବା ଠାରୁ ପ୍ରସବ ପର ପର୍ଯ୍ୟନ୍ତ ବା ପ୍ରସବ ହେବାର କିଛି ଦିନ ପର୍ଯ୍ୟନ୍ତ ସେ କଷ୍ଟ ଲାଘବ ନିଶ୍ଚିତ କରିବ। କିନ୍ତୁ ତାର ଛୁଆ ଯେ ଜନ୍ମ ହେଇ ସାରିଲା ପରେ ତାକୁ ଯେ ଲାଳନ ପାଳନ କରିବା ଆହୁରି କଷ୍ଟକର ବ୍ୟାପାର। ଇତର ଜୀବଜନ୍ତୁ ମାନଙ୍କର ଦେଖାଯାଏ ପକ୍ଷୀ ଛୁଆ ହେଲା ପରେ ମାସେ 2 ମାସ ପରେ ତାର ମାର ସହାୟତା ନେଇ ଖାଦ୍ୟ ସଂଗ୍ରହ କରୁଥାଏ, କିନ୍ତୁ ଯେତେବେଳେ ତାର ଡେଣା ହେଇଯାଏ ସେ ଉଡ଼ିକିରି ନିଜେ ଖାଦ୍ୟ ସଂଗ୍ରହ କରି ନିଜକୁ ନିଜେ ଫିଟ୍ କରି ନିଏ। ଗାଈ ବାଛୁରୀ ସେଇଭଳି ଭାବରେ ଯେକୌଣସି ପଶୁ ଶାବକ ସେମାନେ ମାଙ୍କ ଠାରୁ କ୍ଷୀର ଖାଆନ୍ତି। ଯେତେବେଳେ ସେମାନେ ନିଜ ନିଜର ଖାଦ୍ୟ ସଂଗ୍ରହ କରିବାରେ ସକ୍ଷମ ହୁଅନ୍ତି, ଏଇ ବର୍ଷେ ଭିତରେ କି 4 ମାସ 6 ମାସ ଭିତରେ ସେମାନେ ଅନ୍ତତଃ ନିଜକୁ ଫିଟ୍ କରି ନିଅନ୍ତି। କିନ୍ତୁ ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ ଏଇ ମଣିଷ ଦୀର୍ଘ 5 ବର୍ଷ କଣ 20 ବର୍ଷ ପର୍ଯ୍ୟନ୍ତ ବାପା ମାଙ୍କୁ ତାଙ୍କ ପଛରେ ଲାଗି ରହିବାକୁ ହବ। ଇଏ 10 ମାସ ବା ସାଢେ ଗୋଟେ ଦେଢ ବର୍ଷର କଥା ନୁହେଁ। ଯନ୍ତ୍ରଣା ସବୁ ରହିକି ଜନ୍ମ ଦେଲା ଠାରୁ ଶାରୀରିକ କଷ୍ଟ ଅନୁଭବ ଯନ୍ତ୍ରଣା ପର ପର୍ଯ୍ୟନ୍ତ ମା ଏତିକି ଅନୁଭବ କରିବେ, କିନ୍ତୁ ଶାରୀରିକ ମାନସିକ ଯନ୍ତ୍ରଣା ଗୋଟିଏ ଛୁଆକୁ ବଡ କଲା ପର୍ଯ୍ୟନ୍ତ ଅତି କମରେ 20 ବର୍ଷ ପର୍ଯ୍ୟନ୍ତ ରହିବ। ଏ କଷ୍ଟ ବାପା ମା ନିଶ୍ଚିତ ସ୍ୱୀକାର କରିନେବେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ କହିଲେ ପ୍ରସବ କରିବା କଠିନ ଯଦିଓ ସନ୍ତାନ ପାଳନ ସହଜ ନୁହେଁ। ସନ୍ଧିଛା ସହ ବୁଦ୍ଧିମତୀ ଦକ୍ଷା ନିପୁଣା ହେବାକୁ ହୁଏ। ସନ୍ଧିଛା ସହ ନିଜକୁ ମତେ କେହି କହିବେ ନାହିଁ, ମତେ ଖୋଜି ଖୋଜି ଯୋଉ ସେବା କରାଯାଏ ତାକୁ ସନ୍ଧିଛୁ। ଏବଂ ନିଜେ ସବୁଠାରୁ ଟ୍ୟାଲେଣ୍ଟେଡ ହବା ଦରକାର, ବୁଦ୍ଧିମତୀ ହବା ଦରକାର। ବୁଝିପାରିଲେ ତ ବୁଦ୍ଧିମତୀ ହବ, ବୁଝି ନ ପାରିଲେ କେମିତି ବୁଦ୍ଧିମତୀ ହବ? ଜୀବନରେ ଆଜି ପିଲାଙ୍କୁ ଆମେ ଶ୍ରଦ୍ଧାହରା କରଉଛୁ ଆମର ନିଜର ଛୋଟ ଛୋଟ ଚାଲିଚଳନ ଆଚାର ବ୍ୟବହାର ଦ୍ଵାରା। ମନେ ପଡିଯାଉଛି ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କର କଥା। ଜଣେ ଗୁରୁ ଭାଇ ଲାଇନରେ ଥାଇକି ନିବେଦନ କରୁଥାନ୍ତି ଯେତେବେଳେ ସେ ଆଚାର୍ଯ୍ୟ ପଦରେ ଅଭିଷିକ୍ତ ହେଇନଥିଲେ। ହଠାତ୍ ଗୋଟେ ପିଲା ଆସିକି ବାପାଙ୍କୁ ଡାକୁଛି, ବାବା ବାବା ଡାକୁଛି, କିନ୍ତୁ ଲାଇନରେ ଠିଆ ହେଇଛନ୍ତି, ଭାଇଙ୍କର ପାଳି ପଡିବ। ସିଏ ହୁଏତ ଯଦି ନିର୍ଦ୍ଦିଷ୍ଟ ସ୍ଥାନରେ ନିବେଦନ କରିପାରିବେ ନାହିଁ ନିର୍ଦ୍ଦିଷ୍ଟ ସମୟରେ, ତାଙ୍କୁ ଲାଇନର ପଛକୁ ଯିବାକୁ ହବ। ତେଣୁ ହାତ ଦେଖେଇ ପିଲାକୁ ଇସରା ଦଉଛନ୍ତି, ରହ ରହ। କିନ୍ତୁ ଦେଖାଗଲା 2-4 ଥର କହିଲା ପରେ ସେ ଲାଇନରେ ଠିଆ ହେଇଛନ୍ତି। ତେଣୁ ଆଚାର୍ଯ୍ୟ ଦେବଙ୍କର ନଜରରୁ ଯାହା ଏଇଟା ଏଡେଇ ନଯାଏ। ତେଣୁ ଆଚାର୍ଯ୍ୟ ଦେବ ଦେଖିନେଲେ ଏବଂ କହିଲେ, ପ୍ରଥମେ ଛୁଆଟି କଣ ଚାହୁଁଛି, ପ୍ରଥମେ ତୁମେ ତାର ଇଚ୍ଛାକୁ ପୂରଣ କର, ତାପରେ ତୁମେ ଆସିବ। ଗଲାବେଳେ ଦେଖିଲେ ଛୁଆଟି ଖେଳୁଛି ଏବଂ ସେ କଣ କରିଛି, ତାର ବଲଟା ଗାତରେ ପଡିଯାଇଛି। ସେ ବଲଟାକୁ ସେ ଗାତରୁ ଉଠେଇ ପାରୁନି। ସେ ସେଥିପାଇଁ ନ ପାରିବାରୁ ଅସହାୟ ଅବସ୍ଥାରେ ସିଏ ଆସିକି ନିଜ ବାପାଙ୍କୁ ଅନୁରୋଧ କରୁଛି ତାର ସେ ଅସୁବିଧାଟାକୁ ସୁବିଧା କରିଦେବା ପାଇଁ। ତେଣୁ ସେଥିପାଇଁ ଯେତେବେଳେ ସେ ପିଲାଟି ପାଖକୁ ଯାଇ ତାର ଉଦ୍ଦେଶ୍ୟଟା ଦେଖିଲେ ଯେ ଗାତରୁ ସେ ବଲଟାକୁ କାଢି ଆଣିଲେ, ତା ହାତରେ ଦେଇ ସାରିଲା ପରେ ଛୁଆ ତାର ସେ ଖେଳିଲା। ବାପା ଆସିକି ଲାଇନରେ ଠିଆ ହେଲେ। ଆଚାର୍ଯ୍ୟ ଦେବଙ୍କ ପାଖକୁ ନିବେଦନ କରିବା ପରିପ୍ରେକ୍ଷୀରେ ଆଚାର୍ଯ୍ୟ ଦେବ ସେତେବେଳେ କହୁଥିଲେ ଯେ ବାସ୍ତବରେ ତୁମର ଯେ ଛୁଆ ତୁମଠାରୁ ସାହାଯ୍ୟ ଚାହୁଁଥିଲା, ସେ ଅସହାୟ ଅବସ୍ଥାରେ ଅଛି, ତାହାର ଯେତେବେଳେ ଆବଶ୍ୟକତା ଅଛି ତୁମେ ସେତେବେଳେ ସେ ଆବଶ୍ୟକତା ପୂରଣ ନ କରି ତୁମେ ଏଠି ଠିଆ ହେଇଛ, ରୋକି ଦଉଛ ହାତକୁ, ସେ କାହା ପାଖରେ ସେ ସହାୟତାଟାକୁ ସେ ନବ? ଆମେ ଯଦି ଏଇଟା ଆଜି କରୁଥିବାରୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପିଲାକୁ ଆମେ ରୋକି ଦଉଛୁ, ସହାୟତାର ହାତ ନ ଦେଇ ତାକୁ ଚୁପ୍ କରିଦଉଛୁ, ତା ପାଖରେ ସହାୟତା କରୁନାହୁଁ, କିନ୍ତୁ ପ୍ରକାରାନ୍ତରେ ସେଇ ପିଲା ଯେତେବେଳେ ବଡ଼ ହୁଏ, ସେ ଆମଠାରୁ ପାଇଥିବା ଏଇ ବ୍ୟବହାରକୁ ଆମ ପାଖରେ ସେ ହିଁ ପ୍ରୟୋଗ କରେ। କାରଣ ଜୀବନରେ ସେ କଣ କରିପାରିବ ନାହିଁ ନା ଆମକୁ ବୃଦ୍ଧ ସମୟରେ ସହାୟତା ଦେବ ନାହିଁ, ଆମର ଆବଶ୍ୟକତାକୁ ପୂରଣ କରିପାରିବ ନାହିଁ, ଆମର ଅସହାୟ ଅବସ୍ଥାରେ ଆମେ ଯେ ତା ଉପରେ ନିର୍ଭରଶୀଳ ଏଇ କଥାଟା ସେ ବିଶ୍ୱାସ କରିପାରିବ ନାହିଁ, ସେ ତାର ଦାୟିତ୍ୱ କର୍ତ୍ତବ୍ୟ ବୋଲି ଭାବି ପାରିବ ନାହିଁ। ଏଇ ଯେ ସୁନ୍ଦର କଥା, ଆଚାର୍ଯ୍ୟ ଦେବ ନିଜର ଚଳନି, ଚରିତ୍ର, ନିଜର ବ୍ୟବହାର କିଭଳି ଭାବରେ ସନ୍ତାନଙ୍କୁ ମୋଲ୍ଡ କରିବ, ତାକୁ ସୁସ୍ଥ, ନିର୍ଭୀକ ଏବଂ ସର୍ବୋପରି ଆଗୁଆ ପଥରେ ଆଗ୍ରେଇବ, ଯେ ସାହାଯ୍ୟ ଏଇଟା ଯେ କିଭଳି ପ୍ରେରଣା ଦେବାକୁ ହବ ପିତାମାତାଙ୍କର, ଏଇଟା ତ ଚାଲିଚଳନ, ଆଚାର ବ୍ୟବହାର ଦ୍ୱାରା ସେ ଦର୍ପଣ ହେଇ ଉଠିବେ। ସେଇଥିପାଇଁ ଶ୍ରୀ ଠାକୁର କହିଲେ, କୁହନ୍ତି, "Example is better than precept." ଆମେ ପିଲାଙ୍କୁ ଯେଉଁ ଉପଦେଶ ଦେଉ, ସେଇଟା ନିଜ ଜୀବନରେ ଯଦି ଫୁଟେଇ ତୋଳୁ, ତାହେଲେ ସେଇଟା ସବୁଠାରୁ ବେଷ୍ଟ ଏକ୍ଜାମ୍ପଲ ହବ, ବେଷ୍ଟ ଉଦାହରଣ ହବ। କିନ୍ତୁ ଆମ ଚରିତ୍ରରେ ଯଦି ସେୟା ନଥାଏ, ଜୀବନରେ ଆମର ଯଦି ସେ ନଥାଏ, ତାହେଲେ ଆମେ ପିଲାଙ୍କ ପାଖରେ ତାହା ଫୁଟେଇ ତୋଳି ପାରୁନା। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ସେ ମାକୁ କହିଲେ, ସନ୍ଧିଚାଷ ବୁଦ୍ଧିମତୀ ଦକ୍ଷା ନିପୁଣା ହେବାକୁ ହୁଏ। ବାରମ୍ବାର ଅଭ୍ୟାସ କରୁଥିବା ମା ଯେଭଳି ରୋଷେଇ କରୁ କରୁ ଲୁଣକୁ ଏପଟ ସେପଟ କରୁଥିବା, କ୍ରମିକ ଭାବରେ ରୋଷେଇ କରୁ କରୁ ସେଥିରେ ସେ ଦକ୍ଷ ହେଇ ଉଠେ, ନିପୁଣା ହେଇ ପଟେ। ଘର କରଣାରେ ଯେଭଳି, ସାଜସଜାରେ ଯେଭଳି, ଖାଇବା କହିବା ବୋଲିବାରେ ଯେଭଳି ନିଜ ପିଲା ପାଖରେ ସେ ଗୋଟିଏ ମଡେଲ ରୋଲ କରିପାରେ ମା, ଏବଂ ମାର ସେଇ ଚାଲିଚଳନ, ଆଚାର ବ୍ୟବହାର ପିଲା ଭିତରେ ଯେଭଳି ଭାବରେ ରହେ। ତେଣୁ ଅଭ୍ୟାସ ବ୍ୟବହାରେ ସୁପଟୁତା, ସେବା ନିୟନ୍ତ୍ରଣ, ଦାୟିତ୍ୱ ବୁଦ୍ଧି, ଏହା ନ ରହିଲେ ସବୁ ଝିଅଙ୍କର ସନ୍ତାନ ପ୍ରସବେ ନାହିଁଟି ଶୁଦ୍ଧି। ଦୁଃଖ ଏବଂ ପରିତାପର ବିଷୟ, ଆଜିକାଲି ଏଇ ସେବା କରିବା ଭୟରେ ବୋହୂମାନେ ଆଜି ଇଚ୍ଛା ପ୍ରକାଶ କରୁଛନ୍ତି ବିବାହ ପୂର୍ବରୁ ଯେ ସିଏ କିଭଳି ଭାବରେ ଯିଏ ବର ହେଇଥିବେ ସେ ବାହାରେ ଚାକିରି କରୁଥିବେ ବା କମ୍ପାନୀରେ ଚାକିରି କରୁଥିବେ ବା ସରକାରୀ କର୍ମଚାରୀ ହେଇଥିବେ, ଆଉ ଆଶା ପୋଷଣ କରୁଛନ୍ତି ଶାଶୁ ଶ୍ୱଶୁର ନଥିବେ, ଏବଂ ଆଶା ପୋଷଣ କରୁଛନ୍ତି ଯଦି ଥାଆନ୍ତି ତାହେଲେ ଆଉ ଗୋଟେ ଭାଇ କିଏ ଥିବ, ସିଏ ଗାଁରେ ରହୁଥିବ। ତାହେଲେ ଏଇଭଳି କଣ୍ଡିସନ ଦେଖି ଝିଅ ଆଗରୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁଛି, କାରଣ ସେ ବାହାରକୁ ଚାଲିଗଲା ପରେ ନିଜ ସ୍ୱାମୀଙ୍କ ସହିତ ନିଜର ଗୋଟିଏ ଛୁଆକୁ ନେଇ ଚାଲିବ, ଆଉ ତାଙ୍କୁ କାହାର ଦାୟିତ୍ୱ ନେବାକୁ ପଡିବ ନାହିଁ କି ସେବା କରିବାକୁ ପଡିବ ନାହିଁ, ଏତେ ଝିଞ୍ଝଟ ହେବାକୁ ହବ ନାହିଁ। ତେଣୁ ସେଥିପାଇଁ ସିଏ ଏଇଭଳି ଭାବରେ ସେବା କାତର ହେଇ ଆଗରୁ ଉଠୁଛି ଯେ ମୁଁ ଆଉ ସେବା ଦେଇପାରିବିନି କାହାକୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଏଥିରେ ବହୁ ଦୁଃଖ ପ୍ରକାଶ କରିଛନ୍ତି, ବହୁ ହତୋତ୍ସାହ ହେଇଛନ୍ତି ଠାକୁର ଯେ ନାରୀ ଯଦି ଏଇଭଳି ଚଳନ ଚରିତ୍ର ନେଇ ଚାଲେ, ତାହେଲେ ରୂପକାର ଯଦି ଭୁଲରେ ରୂପ ଦେବା କରେ, ତାହେଲେ ବିକୃତ ତ ମୂର୍ତ୍ତି ହବ। ଠିକ ସେଇଭଳି ମା ଯଦି ସେବା ନ କରେ, ପିଲା ସେବା ପ୍ରାଣତା କୋଉଠୁ ଶିଖିବ? ତେଣୁ ସେଥିପାଇଁ ଶ୍ୱଶୁର ଶାଶୁରଙ୍କ ସେବା କରି ଜୀବନରେ ପରିତୃପ୍ତ ହେଲେ ସନ୍ତାନ ସନ୍ତତି ମାନଙ୍କ ପ୍ରତି ପାଇଁ ଆଶୀର୍ବାଦ ଆସିଥାଏ। ସେଇଥିପାଇଁ ତ ସ୍ୱାମୀଙ୍କର ପ୍ରତିଷ୍ଠା ପାଇଁ ତ ଗୁରୁଜନଙ୍କୁ ସେବା କରିବାକୁ ପଡେ। ସୁସନ୍ତାନ ଲାଭ କରିବାକୁ ହେଲେ ତ ଆମକୁ ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ ପଡେ। ଦୁର୍ଭାଗ୍ୟ, ଏଇଭଳି ଝିଅ ଯଦି ଜୀବନରେ ଏକାକୀ ସ୍ୱାମୀ ସହିତ ବସବାସ କରିବାକୁ ଚାହେଁ, ତାହେଲେ ତାହାର ସହିବା ବହିବା କ୍ଷମତା ଜୀବନରେ ସେ ହରେଇ ବସେ। ତାର ସୁପଟୁତା ନଥାଏ, ସେବା ପ୍ରଣତା ନଥାଏ, ଦାୟିତ୍ୱବୋଧ ନଥାଏ, କଣ୍ଟ୍ରୋଲିଂ କାପାସିଟି ନଥାଏ। ଯୋଉଗୁଡ଼ିକ ନିଜର ସନ୍ତାନ ଭିତରେ ରହିବା କଥା ସେଗୁଡ଼ିକ ନ ରହିପାରିବ ନାହିଁ। ତେଣୁ ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଏଇଭଳି ଚାଲିଚଳନ ଆଚାର ବ୍ୟବହାର ହେଇଥିବା ଝିଅ ସିଏ କେବେ ହେଲେ ଭଲ ସନ୍ତାନର ମା ହେଇପାରିବ ନାହିଁ। ଏହା ନ ରହିଲେ ସବୁ ଝିଅଙ୍କର ସନ୍ତାନ ପ୍ରସବେ ନାହିଁଟି ଶୁଦ୍ଧି। ତେଣୁ କରି କୁହେ ଝିଅ ମୋର, ମାର ଆସନ ନେବାର ଆଗେ ଉମା ପରି ତୁହି ଉଠତୁ ଜାଗି, ଦୁନିଆକୁ ଜାଗା ସେପରି ରାଗେ। ତୋର ଏଇ ବିବାହ ଜୀବନ ପୂର୍ବରୁ ତପସ୍ୱିନୀ ଭଳି, ମା ଉମାଙ୍କ ପରି, ସତୀ ଉମାଙ୍କ ପରି, ତୁମେ ପାର୍ବତୀଙ୍କ ପରି ନିଜକୁ ସେଇଭଳି ତପସ୍ୟାତୀତ ଜୀବନ କରି ସମସ୍ତ ସୁଗୁଣର ଅଧିକାରିଣୀ ହୋଇ ପରେ ତୁମେ ବିବାହ କର, ଜୀବନରେ ସୁଷ୍ଠୁ ସୁନ୍ଦର ଜୀବନ ଯାପନ କରେଇ ଦେଇପାରିବ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ସେବାଟା ଗୋଟିଏ ସନ୍ତାନକୁ ସୁନ୍ଦର ସନ୍ତାନ ପାଇବା ପାଇଁ ସେବାର ଯେ ଏକାନ୍ତ ପ୍ରୟୋଜନ ଅଛି। ତା ପାରିବାରିକ ଭାବରେ ସ୍ୱାମୀଙ୍କୁ, ସ୍ୱାମୀର ପରିବାରକୁ, ସ୍ୱାମୀର ପରିବେଶକୁ, ସ୍ୱାମୀର ବନ୍ଧୁବାନ୍ଧବକୁ, ସମସ୍ତଙ୍କୁ ସେବା ଦେଇ ପରିତୃପ୍ତ କରି ସମସ୍ତଙ୍କର ଆଶୀର୍ବାଦ କ୍ରମେ ସୁଷ୍ଠୁ ସନ୍ତାନର ଜନନୀ ହେବା ସମ୍ଭବ ହେଇ ଉଠେ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନ୍ୟ ଏକ ବାଣୀରେ କହିଲେ, ଶ୍ୱଶୁର ଶାଶୁ ଦିଅର ନଣନ୍ଦ ଯା ପରିବେଶ ନେଇ, ପାର୍ଶ୍ୱିକ ମଣିଷ ଗୋରୁ ସବୁ ସକଳଙ୍କୁ ନେଇ, ଅଭ୍ୟାସ ବ୍ୟବହାର ଯେପରି ନାରୀ ଏମନ ପ୍ରତି ପ୍ରୀତି, ସେପରି ରଙ୍ଗେ ହେବ ରଙ୍ଗିଳ ସନ୍ତାନର ପ୍ରକୃତି। ତେଣୁ ଯେଭଳି ଭାବରେ ଶାଶୁ ଶ୍ୱଶୁରଙ୍କୁ ସେ ସେବା କରିବ, ସେମାନଙ୍କୁ ଯେଭଳି ଭାବରେ ଦେବତା ବୋଲି ମନେ କରି ନିଖୁଣ ଭାବରେ ସେବା କରି ମନର ସାଥେ ବାହ୍ୟର ସେବା ଦିଟା ଯାକ ସେବା, ମନର ସେବା କରିବ, ବାହ୍ୟିକ ସେବା କରିବ। ତେଣୁ ସବୁଠାରୁ ବଡ କଥା, ଖାଇବାକୁ ପିଇବାକୁ ଦେଇ ପୋଳି ମାନେ ଖାଦ୍ୟ ପଦାର୍ଥ ଦେଇ କେବଳ ଭାବରେ ଭଲ ଡ୍ରେସଟେ ଦେଇଦେଲେ କିମ୍ବା ଫଳମୂଳ ଥୋଇଦେଲେ ବାପା ମା ଖୁସି ହେଇଯାଆନ୍ତିନି, ଶାଶୁ ଶ୍ୱଶୁର ଖୁସି ହେଇଯାଆନ୍ତି ନାହିଁ। ସେଥିରେ ଶ୍ରୀ ଠାକୁର କହୁଛନ୍ତି ଯେ ମନର ସେବା କରିବ ଆଗେ, ବାହ୍ୟର ସେବା ତାର ସାଥେ, ଏଭଳି କରାର ଜାଣିସ ନିଶ୍ଚୟ ଶୁଭ ଆଶିଷ ପାଇବ ମାତେ। ତାହେଲେ ଶୁଭ ଆଶିଷଟା ମଥାରେ କେତେବେଳେ ମିଳିବ ନା ମନର ସେବା ସହିତ ଯେତେବେଳେ ବାହାରର ସେବା କରାଯାଏ ସେତେବେଳେ। ଖାଲି ଲୋକ ଆଜି ଲୋକ ଦେଖାଣିଆ ଭାବରେ ବାହାର ସେବା କରନ୍ତି, କିନ୍ତୁ ମନର ସେବା ବାସ୍ତବରେ ହେଇପାରେ ନା। କାରଣ ମନର ସେବା କରିଲେ ସେମାନେ ତାଙ୍କର ଅନ୍ତର୍ଜାତକରୁ ଶୁଭ ଆଶୀର୍ବାଦକୁ ଆମ ପାଖରେ ଅଜାଡ଼ି ଦିଅନ୍ତି। ହଜାର ଲୋକଙ୍କର ହାତ ଯଦି ଆମ ମୁଣ୍ଡ ଉପରେ ଥାଏ, ଆମର ଯେଭଳି ଭାବରେ ପଥର କିମ୍ବା ଟେକା ପଡ଼ିଲେ ସେ ହାତ ଉପରେ ପଡେ, ମୁଣ୍ଡ ଉପରେ ପଡେ ନା, ସେଇଭଳି ଭାବରେ ଗୁରୁଜନ ମାନଙ୍କର ଏଇ ଆଶୀର୍ବାଦ ଆମ ପାଇଁ ଅଭୟ ଛାତ ହେଇ ଉଠେ, ଯୋଉଠି ଆମେ ମଙ୍ଗଳ କୋଳରେ ସହଜ ଭାବରେ ରହିଥାଇ ପାରୁ। ଏବଂ ଶ୍ରୀ ଶ୍ରୀ ଠାକୁର ପୁଣି କହୁଛନ୍ତି, ତୁମର ନଣନ୍ଦ ଦିଅର ଯୋଉମାନଙ୍କୁ ତୁମେ ନିଜର ଭାଇ ଭଉଣୀ ଭଳି ସ୍ନେହ ଦବ, ଯୋଉଠି ନିମ୍ନଙ୍କ ପ୍ରତି ତୁମର ଶ୍ରଦ୍ଧା ଭାବ ରହିବ, ଉଚ୍ଚଙ୍କ ପ୍ରତି ଶ୍ରଦ୍ଧା ଭାବ ମାନେ ଭକ୍ତି ଭାବ ରହିବ, ତାହେଲେ ସେଇ କ୍ଷେତ୍ରରେ ତୁମେ ସୁଷ୍ଠୁ ସୁନ୍ଦରର ଜନନୀ ହେଇପାରିବ, ଯେହେତୁ ଏଇଟା ତୁମର ଭଲ ବଂଶର ଗୁଣର ପରିପ୍ରକାଶ। ଠାକୁର କହୁଛନ୍ତି ପୁଣି ପାରିପାର୍ଶ୍ୱିକ ଯେ ମଣିଷ ଠାରୁ ଗୋରୁ ଗାଈ ଛେଳି ମେଣ୍ଢା ପର୍ଯ୍ୟନ୍ତ ସମସ୍ତଙ୍କର ସେବା ତତେ କରିବାକୁ ହବ। ଏଇଭଳି ଯଦି ନାରୀ ସେମାନଙ୍କ ଉପରେ ତ୍ରିତ ଭାବ ରହେ, ଭଲ ପାଇବା ଥାଏ, ତାହେଲେ ତାର ସନ୍ତାନର ପ୍ରକୃତିଟା ସେଇଭଳି ହେଇ ଉଠିବ। ତେଣୁ ଆଜି ଆମମାନଙ୍କ ଭିତରେ ହାତରେ ସେବା କରିବା କେତେ ଅଛି ତା ଆମେ ଆମକୁ ନିଜକୁ ପ୍ରଶ୍ନ ପଚାରିବା ଉଚିତ। ତେଣୁ ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଯେ ଏଇ ସବୁ ଗୁଡ଼ିକ ତୁକ ବା କୌଶଳ ଆମମାନଙ୍କ ପାଖରେ ଦେଲେ। ତେଣୁ ଦାମ୍ପତ୍ୟ ଜୀବନର ପ୍ରାରମ୍ଭରୁ ଯଦି ପତି ପତ୍ନୀ ହେବା ପୂର୍ବରୁ ଏସବୁ ଗୁଡ଼ିକର ଦୀକ୍ଷା ମାଧ୍ୟମରେ ଯଦି ଜାଣନ୍ତି, ଗ୍ରହଣ କରନ୍ତି, ଅନୁସରଣ କରନ୍ତି, ଅନୁଶୀଳନ କରନ୍ତି, ସର୍ବୋପରି ନିଜକୁ ସେଇଭଳି ଭାବରେ ତିଆରି କରନ୍ତି, ତାହେଲେ ଏଇ ଦାମ୍ପତ୍ୟ ଜୀବନର ମଧୁମୟ ମିଳନରେ ସୁସନ୍ତାନ ପୃଥିବୀକୁ ଆସିବେ। ସୁତରାଂ ସେଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ସଂସାର ସୁନ୍ଦର ହୁଏ ରମଣୀର ଗୁଣେ ଏବଂ ଇଷ୍ଟପ୍ରାଣ ସ୍ୱାମୀ ଯଦି ଥାଏ ତାର ସଙ୍ଗେ। ତାହେଲେ ସ୍ୱାମୀ ଇଷ୍ଟପ୍ରାଣ ହେବା ଦରକାର ଏବଂ ସେଇ ନାରୀ ଭଲ ସଂସାର କରିଦେଇ ପାରିବ, ସୁସନ୍ତାନ ସହିତ ସୁବ୍ୟବହାରରେ ସ୍ୱାମୀକୁ ନେଇ ସମସ୍ତଙ୍କୁ ପରିତୃପ୍ତ କରିଦେଇ ପାରିବ। ଏଇ ନମୁନା ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ ଆମମାନଙ୍କ ପାଖରେ ରଖିଛନ୍ତି। ବହୁ କଥା ଅଛି ଶ୍ରୀ ଶ୍ରୀ ଠାକୁରଙ୍କର ବିଧି ବିଧାନ ଭିତରେ ଦେଇ ଯଦି ଆମେ ଚାଲୁ, ତାହେଲେ ସାର୍ଥକ ହେଇ ଉଠିବ ଜୀବନ, ସାର୍ଥକ ହେଇ ଉଠିବ ସମାଜ, ସାର୍ଥକ ହେଇ ଉଠିବ ଏଇ ରାଷ୍ଟ୍ରୀୟ ଜୀବନ। ଆଜି ଯୋଉ ହାଉତାସରେ ପୃଥିବୀ ଗତି କରୁଛି, ପୃଥିବୀକୁ ଯଦି ଭଲ ସନ୍ତାନ ନ ଆସନ୍ତି ତାହେଲେ ଶୃଙ୍ଖଳା ରକ୍ଷା କରିବାକୁ କେତେ ପୋଲିସ ଦରକାର ହେବେ? ମୁଁ ଭାବୁଛି ଯେତେ ମଣିଷ, ପ୍ରତି ମଣିଷକୁ ଗୋଟେ ଗୋଟେ ପୋଲିସ ହେଲେ ମଧ୍ୟ ବି ତାଙ୍କୁ ଶୃଙ୍ଖଳା ଜ୍ଞାନ ଶିଖେଇ ପାରିବେ ନାହିଁ। କାରଣ ଯେତେ ଭିଡ, ଯେତେ ପୋଲିସ ଯାଉଛନ୍ତି, ଯେତେ ଭିଡ ହଉଛି, ଆଜି ଦେଖନ୍ତୁ ଅବସ୍ଥା କିଭଳି ଭାବରେ ଟ୍ରାଫିକ ଜାମ ହେଇ ଉଠୁଛି, ସଦାସର୍ବଦା ମାରପିଟ ହାଣକାଟ ଏସବୁ ଗୁଡ଼ିକ ରହୁଛି। କାରଣ ଏଇ ଯେ କୁତ୍ପାତ ଖରାପ ଛୁଆଙ୍କର ଜନ୍ମରେ ଭରପୁର ଏ ପୃଥିବୀ କେବଳ ଦୁଃଖ ଦାବାନଳ ଯନ୍ତ୍ରଣା ଭିତରେ ଦେଇ ଗତି କରୁଛି। ନା ଆନନ୍ଦ, ନା ଉଲ୍ଲାସ, ନା ପ୍ରେମ ପ୍ରୀତି ଭଲବାସା ମଣିଷର ସହଯାତ୍ରା ହେଇ ଉଠିଛି। ତେଣୁ ବିନା ଭଲ ମଣିଷରେ ପୃଥିବୀରେ ଏ ଜିନିଷ ସମ୍ଭବ ହୁଏ ନା। ମୁଁ ନିଜେ ଭଲ ଚାଲିଚଳନ ଆଚାର ବ୍ୟବହାର କଣ୍ଟ୍ରୋଲ ନ କରୁଥିଲେ ମୋ ଭିତରେ ଦେଇ ଭଲ ସନ୍ତାନ ଆସିବା ସମ୍ଭବ ନୁହେଁ। ସର୍ବୋପରି ଏଇ ଗରିମାମୟୀ ନାରୀ, ମୟୀୟସୀ ନାରୀ ଧନ୍ୟ ହେଇ ଉଠିବ ସେତିକି ବେଳେ ଯେତେବେଳେ ତାର ଜୀବନକୁ ସେ ସାର୍ଥକ କରିବ ସୁଷ୍ଠୁ ସୁନ୍ଦର ସନ୍ତାନ ଜନମ ଦେଇ। ଯେଭଳି ଭାବରେ ଗଛ ସୁମିଷ୍ଟ ଫଳ ପ୍ରଦାନ କଲେ ତାର ଜନ୍ମ ସାର୍ଥକ ହୁଏ, ନାରୀ ସେହିଭଳି ଯଦି ସୁଷ୍ଠୁ ସନ୍ତାନ ପୃଥିବୀକୁ ସୁନ୍ଦର ସନ୍ତାନକୁ ଉପଢୌକନ ଦିଏ, ତାହେଲେ ଆର୍ଯ୍ୟାଚାର ମୁନି ଋଷିମାନଙ୍କର ବିବାହ ବିଧାନ ଏବଂ ଆର୍ଯ୍ୟ ମୁନି ଋଷିମାନଙ୍କର ପରିକଳ୍ପିତ ସମାଜ ଏଇ ଯେ ସାର୍ଥକ ହେଇ ଉଠିବ। ପରମ ଦୟାଲ ଶ୍ରୀ ଠାକୁର ଯାହା ଚାହିଁଛନ୍ତି, ସେଇଥିପାଇଁ ଆଶା ପୋଷଣ କରିଥିଲେ, ମତେ କେତେଟା ଭଲ ମା ଦିଅ, କେତେ ଭଲ ରୀତିକି ଦିଅ, କେତେଟା ଭଲ ବ୍ରାହ୍ମଣ ପିଲା ଦିଅ, ମୁଁ ଛାରଖାର ହେଇଥିବା ଏ ଦେଶ ଜାତିକି ପୁନରୂପ ଭାବରେ ସୁନ୍ଦର କରିଦେଇ ପାରିବି। ସତରେ ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛାକୁ ପରିପୂରଣ କରିବାକୁ ହେଲେ ଆଜିର ଯୋଉ ଡିପି ୱାର୍କ ଆଚାର୍ଯ୍ୟ ଦେବ ଯୋଉ ଆହ୍ୱାନ କରିଛନ୍ତି, ଆମେ ସେଇ ଡିପି ୱାର୍କକୁ ନେଇ ଯଦି ପ୍ରତିଟି ଘରେ ଘରେ ଆମେ ପହଞ୍ଚି ପାରିବା ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ବାର୍ତ୍ତାଟା ପ୍ରତିଟି ମଣିଷମାନଙ୍କ ମନ ଜଗତରେ ତାକୁ ଭର୍ତ୍ତି କରିଦେବା, ତାଙ୍କୁ ପ୍ରେରଣା ପୁଷ୍ଟ କରିଦେଇ ପାରିବା, ଇଷ୍ଟବୋଧ ଜାଗେଇ ଦେଇପାରିବା, ତାହେଲେ ଏଇ କଥାଟା ସାର୍ଥକ ହେଇ ଉଠିବ। ଏଇ ଦମ୍ପତି ଯଦି ସେବା କାର୍ଯ୍ୟରେ ନିଜକୁ ସାମିଲ କରନ୍ତି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରୀତି ନିଏ ଚଲତେ থাকে ପରିଚର୍ଯା ସହ ସବ ଜନାକେ କରିବେ ଆପଣ ଭୁଲି ସ୍ୱାର୍ଥ ମୋହ। ଆଜି ପ୍ରୀତି ନେଇ, ଭଲ ପାଇବା ନେଇ ଆମେ ଚାଲିବା ଏବଂ ପରିଚର୍ଯା ସେବା ଦେଇ ପ୍ରତ୍ୟେକ ଲୋକଙ୍କୁ ଆପଣାର କରିବା, କିନ୍ତୁ ଭୁଲିଯିବା ଆମର ସ୍ୱାର୍ଥ ଏବଂ ଇଚ୍ଛା କରିବା ଇଷ୍ଟ ସ୍ୱାର୍ଥ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ ପ୍ରତିଟି ଲୋକଙ୍କୁ ସେଇ ଆୟୁଧ ନେଇଯିବା, ଯାହା ଶ୍ରୀ ଶ୍ରୀ ଠାକୁର ଶୂନ୍ୟ ହସ୍ତରେ ଥାଇ ଗୋଟିଏ ଶୁଭ୍ର ଖଟ ଉପରେ ଗୋଟିଏ ସ୍ଥାନରେ ବସି ପୃଥିବୀକୁ ନିଜ ଆଡ଼କୁ ଆକୃଷ୍ଟ କରୁଥିଲେ, ତାହା ହଉଛି ନେମ୍ ଆଣ୍ଡ ଲଭ୍। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, "Name and love can conquer the universe." ଆଜି ଆମେ ଏଇ ମତରେ ମାତୁଆଲ ହୋଇ ବିଶ୍ୱ ଦୁନିଆକୁ ଇଷ୍ଟ ରଙ୍ଗରେ ରଙ୍ଗାୟିତ କରିବା, ଜୀବନ ସାର୍ଥକ ହୋଇ ଉଠିବ, ଧନ୍ୟ ହୋଇ ଉଠିବ। ପରିଶେଷରେ ସମସ୍ତଙ୍କର ଏବଂ ଭୋଗଦାତା ମାନଙ୍କର, ଏଠାରେ ଯୋଗଦାନ କରିଥିବା ସମସ୍ତ ମା ଓ ଭାଇମାନଙ୍କର ସାର୍ବିକ କଲ୍ୟାଣ ବିକାଶ ପୁନରପି ପ୍ରାର୍ଥନା କରି ରହୁଛି। ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ପୁରୁଷୋତ୍ତମଂ, ବନ୍ଦେ ପୁରୁଷୋତ୍ତମଂ। ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।